Reporters Today, Odisha's fastest growing web news channel.
ଆମର କାମ ରାତି 10:30ରୁ କାମ ବନ୍ଦ ହେଲାଣି। ମାଲିକମାନେ ଫାଇନାଲ୍ କରିଥିଲେ ଯେ 15 ତାରିଖ ସୁଦ୍ଧା ଆମକୁ ଜଣେଇବେ। ପ୍ରୋଭିଡେଣ୍ଟ ଫଣ୍ଡ ESI ଦେଢ଼ ବର୍ଷ ହେଲା କଟୁଛି, କିନ୍ତୁ ଆମର କୌଣସି ତା'ର କାଗଜପତ୍ର ନାହିଁ କି ଡିପୋଜିଟ୍ କରୁନାହାନ୍ତି ମାଲିକ ଆସୋସିଏସନ୍ ମାନେ। ଆମେ ପୋର୍ଟ ଭିତରେ ଦୀର୍ଘ 20 ବର୍ଷ ହେଲା କାମ କରୁଛୁ, କିନ୍ତୁ ତାପରେ ବି କୁହାଯାଉଛି ଯେ ଡମ୍ଫର ଡ୍ରାଇଭର କିଏ ଆମେ ଜାଣିନୁ, ଡମ୍ଫର କ'ଣ ଆମେ ଜାଣିନୁ, ଚେୟାରମ୍ୟାନ୍ କହୁଛନ୍ତି କି ମାଲିକ ଆସୋସିଏସନ୍ କହୁଛନ୍ତି। ତା ଦ୍ୱାରା ଆମର ଦାବି ଦିଆଯାଇଥିଲା ଯେ ପ୍ରୋଭିଡେଣ୍ଟ ଫଣ୍ଡ ESI କାଟିବା ପାଇଁ ଦେଢ଼ ବର୍ଷ ହେଲା କଟୁଛି, କିନ୍ତୁ ଆମକୁ ସେଇଟା ଦିଆଯାଉନାହିଁ। ଯେପର୍ଯ୍ୟନ୍ତ ଯାଏଁ ଆମକୁ କୌଣସି ଫାଇନାଲ୍ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଯାଏଁ ଆନ୍ଦୋଳନ ଜାରି ରହିବ।
ଆଜ୍ଞା, ବିଗତ ଅନେକ ବର୍ଷ ଧରି ଆମେମାନେ ଏ ପାରାଦୀପ ବନ୍ଦରରେ କାମ କରି ଆସୁଛୁ, କିନ୍ତୁ ଆମମାନଙ୍କର କୌଣସି ସୁରକ୍ଷା ବାବଦରେ ପାରାଦୀପ ବନ୍ଦର ପ୍ରଶାସନ କିମ୍ବା ଷ୍ଟିଭେଡୋର ଆସୋସିଏସନ୍, ଓନର ଆସୋସିଏସନ୍ ଏମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଆମେ କେମିତି ସୁରକ୍ଷାର ସହିତ କାମ କରିବୁ? ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଆମେ ଯେହେତୁ କାମ କରୁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟର ଯେଉଁ ନିୟମ କାନୁନ ଅଛି, ଶ୍ରମିକମାନେ ଯାହା ପାଇବା ପାଇଁ 8 ଘଣ୍ଟା ଡ୍ୟୁଟି କରିବୁ ଏବଂ 8 ଘଣ୍ଟା ଡ୍ୟୁଟି ପାଇଁ ମଜୁରୀ ଯେତିକି ଦରକାର, ସେ ଶ୍ରମ ଆଇନ ଅନୁସାରେ ଯାହା ଲେଖା ହେଇଛି ସେ ଆମକୁ ଦେବେ, ଆମର ସେଫ୍ଟି ସରଞ୍ଜାମ ଆମକୁ ଦେବେ ଏବଂ ଗାଡ଼ିରେ ହେଲ୍ପର ରହିବ। ଏଇସବୁ ଦାବି ନେଇ ଆମେ ବର୍ତ୍ତମାନ କାମ ବନ୍ଦ କରିଛୁ, କାହିଁକି ନା ଅନେକ ଦୁର୍ଘଟଣା ଭିତରେ ଘଟିଛି, ଅନେକ ଜୀବନହାନି ମଧ୍ୟ ହେଇଛି ଆମ ଡମ୍ଫର ଡ୍ରାଇଭର ହେଲ୍ପରଙ୍କ ମଧ୍ୟରେ। ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମ ପେଟରେ ଲାତ ମରା ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଧାରଣା ଏମିତି ଚାଲୁ ରହିବ।